ଫେରିଲେ ଦିଲ୍ଲୀରୁ ଉଦ୍ଧାର ହୋଇଥିବା ବାଳ ଶ୍ରମିକ। ଦିଲ୍ଲୀରୁ ସେମାନେ କେନ୍ଦୁଝରରେ ପହଞ୍ଚିବା ପରେ ଜିଲ୍ଲାପାଳ, ଶ୍ରମ ବିଭାଗ, ଶିଶୁ ମଙ୍ଗଳ ବିଭାଗ ଏବଂ ଶିଶୁ ସୁରକ୍ଷା ଅଧିକାରୀ ଏମାନଙ୍କୁ ନେଇ ନିପୋ ଗାଁକୁ ଯାଇଥିଲେ। ଏମାନଙ୍କ ମଧ୍ୟରୁ 2 ଜଣଙ୍କୁ ପାଠପଢ଼ାର ବ୍ୟବସ୍ଥା ଜିଲ୍ଲା ପ୍ରଶାସନ କରିଛି। କେନ୍ଦୁଝର ଜିଲ୍ଲାର ବିଭିନ୍ନ ଗାଁରୁ 22 ଜଣ ଶିଶୁ ଶ୍ରମିକଙ୍କୁ ବିଭିନ୍ନ ପ୍ରଲୋଭନ ଦେଖାଇ ଦିଲ୍ଲୀ ଚାଲାଣ କରାଯାଇଥିଲା। ଜିଲ୍ଲାପାଳଙ୍କ ଉଦ୍ୟମରେ ପ୍ରଥମ ପର୍ଯ୍ୟାୟରେ 4 ଜଣ ଏବଂ ପରେ 18 ଜଣଙ୍କୁ ଉଦ୍ଧାର କରାଯାଇଛି। ତେବେ ଜିଲ୍ଲାପାଳ ନିପୋ ଗାଁର ବାସ୍ତବ ସ୍ଥିତି ଅନୁଧ୍ୟାନ କରିବା ପରେ ବିଭିନ୍ନ ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି।
ଏଠି କ'ଣ ପାହାଡ଼ରେ କ'ଣ ଖାଇବାକୁ ମିଳୁଛି ନା କିଛି ମିଳୁନି ଆଜ୍ଞା। ଗୋଟେ ଗୋଟେ ଗାଁରେ ସିନା ଆଜ୍ଞା ମିଳୁଛି, ଗୋଟେ ଗୋଟେ ଗାଁରେ ତ ମିଳୁନି। ଆମର ତ ମିଳୁନି ଆଜ୍ଞା। ଆମ ଗାଁରେ କ'ଣ କରିବୁ ଆମେ? ବାହାରକୁ ଯାଉଛନ୍ତି ଝିଅମାନେ, କେନ୍ଦୁଝର ଫେନ୍ଦୁଝର ଯାଉଥିଲେ, ଆଗଲା ଖଟିକିରି 2 ପଇସା ଆଣୁଥିଲେ। ବାଧ୍ୟ ହେଇକି ଝିଅକୁ ପଠେଇ ଦେଇଥିଲେ ଆଉ।
ଇଏ ନିପୋ ଗାଁରେ ଆସିଲୁ, ଯେଉଁଠି ଆମ ଛୋଟ ପିଲା ବାହାରକୁ ଯାଇଥିଲେ, ତାକୁ ଆଣିକି ତାଙ୍କ ମାଆକୁ ଆମେ ପରିବାରକୁ ଆମେ ଦେଇଯାଇଛୁ। ତା ସହିତ ଏଠି ଯେଉଁ ସମସ୍ୟା, ମେଇନ୍ ଲୋକଙ୍କର ସମସ୍ୟା, ବିଭିନ୍ନ ସମସ୍ୟା କହିଲେ, ତା ପାଇଁ ଆମେ ଅନୁଧ୍ୟାନ କରୁଛୁ। ଆଉ ଏଠି ଯାହା ସରକାର ତରଫରୁ ବିଭିନ୍ନ ବିଭାଗରେ ଆମେ ଡାକିଥିଲୁ, ଲେବର ଡିପାର୍ଟମେଣ୍ଟରୁ ଆଜି ସବୁ ନିର୍ମାଣ ଶ୍ରମିକ ଯେମିତି ପଞ୍ଜୀକୃତ ହେବ ଆଉ ତାର 17ଟା ବେନିଫିଟ୍ ଯେମିତି ଲୋକ ପାଇବେ, ସେଇଟା ତା ଉପରେ ଆମେ ଲୋକଙ୍କୁ ଆମେ ଏଠି।